ଗୌରାଙ୍ଗ ଗମାଙ୍ଗ, ଘର ମୁନିସିଙ୍ଗି। ଶାସନ ତାଙ୍କର ବି ବହୁତ ଭଲ। ତେଣୁକରି ମୁଁ ଆଜି ଏ 16 ତାରିଖରେ ମୁଁ ଜିରାଙ୍ଗ ଗ୍ରାମ, ଜିରାଙ୍ଗ ରଥଦାଣ୍ଡ ସାହିରେ ଆଜି କର୍ମୀ ସମ୍ମିଳନୀରେ ଆଉ ମିଶ୍ରଣ ପର୍ବରେ ଆଜି ମୁଁ ସାମିଲ ହେଇଛି। ଆଜିଠୁ ଏ ବିଜେଡ଼ି ଧଡ଼ରେ ଥାଇକିରି ମୁଁ ଏରିଆ ଭିତରେ ସଂଗଠନ କରିବି। ତାଙ୍କୁ ହଟାଇବା ପାଇଁ ଲୋକ ନାହିଁ ଏଠି। ନବୀନ ପଟ୍ଟନାୟକ ହଟାଇବା ଲୋକ ଓଡ଼ିଶାରେ ନାହିଁ। ବରଂ ଦରକାର ପଡ଼ିଲେ ମିଶିଲେ ବରଂ ଭଲ ସିନା, ଆଉ ତାକୁ ହଟାଇବା ପାଇଁ ଲୋକ ନାହିଁ। ମୁଁ ଯେତିକି ଦେଖିଲି ଏତେ ବର୍ଷ ମାନେ ଦୀର୍ଘ 32 ବର୍ଷ ଭିତରେ ମୁଁ ଦେଖିଲି ଯେ ନବୀନ ପଟ୍ଟନାୟକ ହଟାଇବା ପାଇଁ ଲୋକ ନାହିଁ ଏଠି। ତେଣୁକରି ଆପଣମାନେ ମୁଁ ଅନୁରୋଧ କରୁଛି, ବରଂ ଗଜପତି ଜିଲ୍ଲାର ଦୁଇଟା ନିର୍ବାଚନରେ, ମୋହନା ନିର୍ବାଚନ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ଭାଇମାନଙ୍କୁ ସମସ୍ତେ ଆପଣମାନେ ସାମିଲ ହୁଅନ୍ତୁ, ନିଜ ନିଜ ଏରିଆରେ ଉନ୍ନତି କରନ୍ତୁ, ରୋଡ଼ ରାସ୍ତା ସବୁ କରନ୍ତୁ ଏବଂ ସମସ୍ତେ ଯେମିତି ଚାଉଳ ପାଇପାରିବେ, ସମସ୍ତେ କେମିତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ସବୁ କେମିତି ଘର ହେଇପାରିବ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳର ଅଧିକରୁ ଅଧିକା ସଂଗଠନକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଅନେକ ଏକ ସରପଞ୍ଚ, ଏକ ବର୍ତ୍ତମାନର ସମିତି ସଭ୍ୟ ଏବଂ ବହୁତ ସିନିୟର ଲିଡର୍ସ ଆଜି ନାରାୟଣପୁର, ଜଲାଙ୍ଗ, ଅମେଡ଼ା, ପୋତାର, ଡମ୍ବାଳ ବିଭିନ୍ନ ପଞ୍ଚାୟତରୁ, ଜିରାଙ୍ଗ ପଞ୍ଚାୟତରୁ ଆଜି ଦଳରେ ସାମିଲ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ଗଜପତି ଜିଲ୍ଲାରେ ବହୁତ ପରିବର୍ତ୍ତନ ଦେଖାଦେଇଛି ଏବଂ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନେ ବହୁତ ମଜବୁତ ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ତା'ର ବିଜୟ ହାସଲ କରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଯେଉଁ ବିକାଶର କାର୍ଯ୍ୟ ଚାଲିଛି, ବିକାଶର କାମ ଆଗେଇଛି, ସେଇ ବିକାଶର କାର୍ଯ୍ୟକୁ ସେମାନେ ଅନୁସରଣ କରୁଛନ୍ତି ଏବଂ ଦେଖୁଛନ୍ତି ଆଉ ବିକାଶର ପଥ ହିଁ ଅନୁଗାମୀ କରିବା ପାଇଁ ଆଜି ଅନେକ ଜନସାଧାରଣ ପରିବର୍ତ୍ତନ ହେଇକି ଆସୁଛନ୍ତି।
ଆପଣ ଦେଖୁଥିବେ, ବର୍ତ୍ତମାନ ଗୋଟେ ଚିନ୍ତାଧାରା ଓଡ଼ିଶା ଭିତରେ ପଳେଇ ଆସିଲାଣି। ବହୁ ତୁଙ୍ଗ ନେତା ବିଜେପିର ଏବଂ କଂଗ୍ରେସର ସବୁ ସ୍ତରରେ, ସବୁ ଜିଲ୍ଲାରେ ପ୍ରାୟ ବିଜୁ ଜନତା ଦଳ ଲାଗି ସାମିଲ ହେଉଛନ୍ତି। କାରଣ ସେମାନେ ଦେଖିଲେ ଯେ ବର୍ତ୍ତମାନ ବିକଳ୍ପ ହେଉଛି ଏକମାତ୍ର ବିଜୁ ଜନତା ଦଳ ଏବଂ ନେତା ତାଙ୍କର ହେଉଛନ୍ତି ନବୀନ ପଟ୍ଟନାୟକ। ସେହି ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲାର ଆମର ଯେଉଁ ମୋହନା ନିର୍ବାଚନ ମଣ୍ଡଳ ରାୟଗଡ଼ା ବ୍ଲକର ଜିରାଙ୍ଗଠାରେ ଗୋଟେ ମିଶ୍ରଣ ପର୍ବ ହେଇଥିଲା ଏବଂ ସେଥିରେ ବହୁ ନେତୃବୃନ୍ଦ ଯେଉଁମାନେ କି କିଛି ମ୍ୟାଟର କରୁଛନ୍ତି, ଯେଉଁମାନେ କି ଏ ଜିଲ୍ଲାର କଂଗ୍ରେସ ଏବଂ ବିଜେପିର ଯେଉଁ କାର୍ଯ୍ୟକ୍ରମକୁ ପୁରା ଭାବରେ ପରିଚାଳନା କରୁଥିଲେ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। ସେହିପରି ବହୁ ବ୍ୟକ୍ତିତ୍ୱ ଆଜି ଜଏନ୍ ହେଇଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଜଏନ୍ ହେଇଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିଛନ୍ତି ଏବଂ ମିଶିକରି କାମ କରିବା ପାଇଁ କହିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ, ରାୟଗଡ଼ା ବ୍ଲକରେ ଏବଂ ଏ ଜିଲ୍ଲା ପରିଷଦ ଜୋନ୍ରେ ଆମର ବଳ ଆହୁରି ଅଧିକ ହେବ ଏବଂ ଆମେ ଆହୁରି ଭଲ କରିପାରିବୁ। ଏବଂ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଏପରି ଯଦି ପରିସ୍ଥିତି ଚାଲିବ, ତାହେଲେ ଏଇଟା ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ହେବ, ଏକତରଫା ନିର୍ବାଚନ ହେଲା ଭଳି ମୋତେ ଲାଗୁଛି ଏବଂ ତାହା ବିଜୁ ଜନତା ଦଳ ସପକ୍ଷରେ ଯିବ।
ଦିଲୀପ ଗମାଙ୍ଗ, ମୋର ଘର ହେଉଛି ଡମ୍ବାଳ। କଂଗ୍ରେସରେ ମୁଁ ସପୋର୍ଟ କରିକି କଂଗ୍ରେସରେ ଥିଲି, କିନ୍ତୁ କଂଗ୍ରେସର କାମ ଟିକେ ବହୁତ ଡିଲ୍ ହେବାରୁ ମୁଁ ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେବା ନିମନ୍ତେ ନିଜେ ମନସ୍ଥ କରିକି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଗଲି ଏବଂ ବିଜୁ ଜନତା ଦଳକୁ ମୁଁ ପୁରା ସମର୍ଥନ କରିକି ବିଜୟୀ କରିବା ନିମନ୍ତେ ମୁଁ ମନରେ ଚିନ୍ତା କରୁଛି। ମୁଁ ଦେଖିଲି ବିଜୁ ଜନତା ଦଳର ଅନେକ କାର୍ଯ୍ୟ ସଫଳ ହେଇକି ଯାଉଛି, ସେଥିପାଇଁ ନିମନ୍ତେ ମୁଁ ଆସିଲି। ହଁ, ନବୀନ ପଟ୍ଟନାୟକ ଯେଉଁ ଏବେ ମାନେ କହିଲେ, ସେ ହେଉଛି କାହା ବିରୁଦ୍ଧରେ କିଏ କଥା କହୁନାହାନ୍ତି। ପ୍ରାୟ ସମସ୍ତଙ୍କୁ ସମ୍ମାନିତ ହିସାବରେ ସେ କହିକି ସବୁ କାର୍ଯ୍ୟ ସଫଳ କରିଥିବାରୁ ମୁଁ ଏକମତ ହେଇକି ତାଙ୍କ ନିକଟକୁ ଆସିଲି।